ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ଆସନ୍ତାକାଲି ରାହୁଲ ଗାନ୍ଧୀ। ଶେଷ 2 ଦିନରେ କଂଗ୍ରେସର ହାଇ ଭୋଲ୍ଟେଜ୍ ପ୍ରଚାର। ପ୍ରଚାର ଶେଷ ହେବାର ଦିନକ ପୂର୍ବରୁ ବାଲେଶ୍ୱର ଏବଂ ଭଦ୍ରକ ସମାବେଶରେ ଗର୍ଜିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୀଳଗିରି ଏବଂ ଚାନ୍ଦବାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଖଡ଼ଗେ। ଓଡ଼ିଶା ହେଉ ଅବା କେନ୍ଦ୍ରରେ ବିକାଶ ପାଇଁ କଂଗ୍ରେସ ହିଁ ଭରସା। ତେଣୁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଖଡ଼ଗେ ଅପିଲ କରିଛନ୍ତି। କେବଳ କଂଗ୍ରେସ ହିଁ ରାଜ୍ୟ ଓ କେନ୍ଦ୍ରର ବିକାଶ କରିପାରିବ ବୋଲି ସେ କହିଛନ୍ତି। ଏଥିସହ ମଞ୍ଚ ଉପରୁ ମୋଦି ହଟାଅ, ଓଡ଼ିଶା ବଞ୍ଚାଅର ନାରା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଦେଶର ସମ୍ବିଧାନ ବିପଦରେ ଥିବା କହି ଲୋକଙ୍କୁ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସେ ଆହ୍ୱାନ କରିଛନ୍ତି।
गठबंधन की सरकार बनते ही हम इस देश में 2 महीने में 30 लाख नौकरियां भर्ती करेंगे, चाहे वो उड़ीसा में हो, सेंट्रल गवर्नमेंट में हो, ये सारी चीजें हम करेंगे।
ନିଶ୍ଚିତ ଭାବରେ ଲୋକ ଆପଣ ଦେଖୁଛନ୍ତି କେତେ ଉତ୍ସାହ ଅଛି, ଯୁବକମାନେ କେତେ ଉତ୍ସାହ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଠି ଯିଏ କଂଗ୍ରେସର ସାଂସଦ ଅନନ୍ତ ସେଠୀ ଏବଂ ଯିଏ ଆମର ଯିଏ ମହାପାତ୍ର ବାବୁ ଯିଏ ଛିଡ଼ା ହେଇଛନ୍ତି MLA Amiya Mohapatra, ତାଙ୍କେ ନିଶ୍ଚୟ ବିଜୟ ହେବେ।
ଚର୍ଚ୍ଚାର କେନ୍ଦ୍ରରେ ଭଦ୍ରକ ରାଜନୀତି। ଶାହା, ନବୀନ ପରେ ଖଡ଼ଗେଙ୍କ ପ୍ରଚାର। ପ୍ରଚାର ଶେଷ ହେବାକୁ ଯାଉଛି, ଏହା ପୂର୍ବରୁ ନେତାଙ୍କ ମଧ୍ୟରେ ବୟାନବାଜି ତେଜିଛି। ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଗୁରୁବାର ଓଡ଼ିଶା ଆସି ପ୍ରଚାର କରିବେ ରାହୁଲ ଗାନ୍ଧୀ, ଯାହାକି ଶେଷ ମୁହୂର୍ତ୍ତରେ କଂଗ୍ରେସ ପାଇଁ ଗୋଟିଏ ବଡ଼ ସଞ୍ଜୀବନୀ ସାଜିବ ବୋଲି କୁହାଯାଉଛି। ରାହୁଲକୁ ସିମୁଳିଆରେ ମଇଦାନକୁ ଓହ୍ଲାଇ ପ୍ରଚାର ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ଓ ବିଜେଡିଠୁ କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ ବୋଲି ବାର୍ତ୍ତା ଦେଇଛି ଦଳ, ଯାହା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାହୋଲ ତିଆରି କରିବ ବୋଲି କୁହାଯାଉଛି। କାରଣ ଦିନକ ପୂର୍ବରୁ ଅମିତ ଶାହ ଏବଂ ନବୀନ ପଟ୍ଟନାୟକ ଆସି ଭଦ୍ରକରେ ପ୍ରଚାର କରିଥିଲେ। ଏହାପରେ ଖଡ଼ଗେ ଆସି ପ୍ରଚାର କରିଛନ୍ତି।
मैं बोलूंगा मोदी हटाओ। भाई नवीन बाबू पटनायक, आप अभी 100 साल जियो, लेकिन ये खराब लोगों के साथ मत रहो। ये तुम्हारे को तो बर्बाद किए हैं, लेकिन उड़ीसा के लोगों को भी बर्बाद करके छोड़ेंगे, इसलिए उनसे दूर रहो। वो सांप के जैसा है RSS और BJP।
ଚଳିତ ଥର କଂଗ୍ରେସ 5 ନ୍ୟାୟ 25 ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଛି। ରୋଜଗାର ସୃଷ୍ଟି, ଦାଦନ ସମସ୍ୟା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ଆଦି କଥା କହି ଭୋଟ ଦେବାକୁ ଅପିଲ କରିଛି କଂଗ୍ରେସ। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ସହ ଭଦ୍ରକରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶଶିଭୂଷଣ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।